ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଅନ୍ୟତମ ପ୍ରିୟ ଦଳ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଆଇପିଏଲ୍ ଟାଇଟଲ୍ ଜିତିବା ପାଇଁ ନିଜର ଦାବିଦାରୀ ପେଶ କରିଛି। 16ତମ ସଂସ୍କରଣର ଆରମ୍ଭ ପୂର୍ବରୁ ଆରସିବି ତାଙ୍କର ଷ୍ଟାର ଖେଳାଳିଙ୍କୁ ରିଟେନ୍ କରିଥିଲା ଏବଂ କିଛି ନୂଆ ଖେଳାଳିଙ୍କୁ ମିନି ଅକ୍ସନରେ ସାମିଲ କରିଥିଲା। ଆସନ୍ତୁ ଜାଣିବା ଏହି ଦଳରେ କ'ଣ ରହିଛି ଷ୍ଟ୍ରେନ୍ଥ ଆଣ୍ଡ ୱିକନେସ୍। ବ୍ୟାଟିଂ ପୁଣି ଥରେ ହେବ ଆରସିବିର ଶକ୍ତି। ଆରସିବି ନିଜ ବ୍ୟାଟିଂ ଲାଇନ୍ଅପ୍ରେ କିଛି ଛେଡ଼ଖାନି କରିନି। ଦଳ ପୂର୍ବ ବର୍ଷର କୋର୍ ଖେଳାଳିଙ୍କୁ ସାମିଲ କରିଛି ନିଜ ଦଳରେ। ଫାଫ୍ ଡୁପ୍ଲେସିସ୍, ଫିନ୍ ଆଲନ୍, ଗ୍ଲେନ୍ ମ୍ୟାକ୍ସୱେଲଙ୍କ ପରି ଦମଦାର ବିଦେଶୀ ଖେଳାଳି ଅଛନ୍ତି, ଯେଉଁମାନେ ଟପ୍ ଅର୍ଡ଼ରକୁ ଧ୍ୱସ୍ତ କରିବେ। ବିରାଟ କୋହଲି, ରଜତ ପାତିଦାର ଏବଂ ଦିନେଶ କାର୍ତିକଙ୍କ ରୂପରେ ତିନି ଜଣ ଭାରତୀୟ ବ୍ୟାଟ୍ସମ୍ୟାନ୍ ଉପସ୍ଥିତ ଅଛନ୍ତି। ସମସ୍ତେ କ୍ରମାଗତ ଭାବେ ଖେଳିବେ ବୋଲି ଆଶା କରାଯାଉଛି। ଏଭଳି ସ୍ଥିତିରେ ଦଳର ବ୍ୟାଟିଂ ଅର୍ଡ଼ରକୁ ଦେଖିଲେ ବିପଦଜନକ ଦେଖାଯାଉଛି। ବୋଲିଂରେ ମଧ୍ୟ ଭଲ ବିକଳ୍ପ ରଖିଛି ଆରସିବି। ତଥାପି ବ୍ୟାଟିଂ ଯେତିକି ଶକ୍ତିଶାଳୀ ନଜର ଆସୁଛି, ବୋଲିଂ ସେତିକି ଶକ୍ତିଶାଳୀ ନଜର ଆସୁନି। ତଥାପି ସିଜିନ୍ର ଦଳ ବିଭିନ୍ନତା ସୃଷ୍ଟି କରିଛି ବୋଲିଂ ଡିପାର୍ଟମେଣ୍ଟରେ, ଯାହା ସେମାନଙ୍କ ପାଇଁ ଉପଯୋଗୀ ସାବ୍ୟସ୍ତ ହୋଇପାରିବ। ଦଳରେ ମହମ୍ମଦ ସିରାଜ, ଜସ୍ ହାଜିଲଉଡ୍, ହର୍ଷଲ ପଟେଲଙ୍କୁ ରଖିବା ସହିତ ରିସ୍ ଟପଲିଙ୍କୁ ଦଳରେ ସାମିଲ କରିଛି। ଦଳରେ ଆକାଶଦୀପଙ୍କୁ ମଧ୍ୟ ରଖାଯାଇଛି। ସାମୁଦ୍ରିକ ଭାବେ ଦେଖିଲେ ବୋଲିଂ ବିକଳ୍ପର ଅଭାବ ନାହିଁ। ସ୍ପିନ୍ ଡିପାର୍ଟମେଣ୍ଟକୁ ସମ୍ଭାଳିବେ ୱାନିନ୍ଦୁ ହସରଙ୍ଗା ଏବଂ କରଣ ଶର୍ମା। ଯଦି ବୋଲିଂ ଡିପାର୍ଟମେଣ୍ଟରେ ବ୍ୟାଟିଂ ଡିପାର୍ଟମେଣ୍ଟକୁ ସପୋର୍ଟ କରନ୍ତି, ତେବେ ଆରସିବି ନିଶ୍ଚିତ ରୂପେ ଏବାଜିକ ପ୍ରଥମ ଥର ପାଇଁ ଆଇପିଏଲ୍ ଟାଇଟଲ୍ ଜିତିପାରିବ। ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ଆରସିବି ପ୍ରଥମ ଥର ପାଇଁ ଆଇପିଏଲ୍ ଖିତାବ ଜିତିବ ନା ସବୁଥର ଭଳି ଖାଲି ହାତରେ ଘରକୁ ଫେରିବ? ଆପଣଙ୍କ ମତାମତ ନିଶ୍ଚିତ ରୂପେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।